ଶୁକ୍ରବାର ରାତି ଅଧରୁ ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ପୁନେ ସମେତ କିଛି ସହରରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼ର ଦୃଶ୍ୟ। ଆଇଫୋନ 17 ପ୍ରତି ଯୁବପିଢ଼ିଙ୍କ ଦୁର୍ବଳତା ଓ ଆକର୍ଷଣ ଏତେ ମାତ୍ରାରେ ରହିଛି ଯେ ଭୋକ ଉପାସ ଓ ଅନିଦ୍ରା ହୋଇ ଫୋନ୍ ଖଣ୍ଡେ କିଣିବାକୁ ଚାତକ ପରି ଚାହିଁ ରହିଥିଲେ ଲୋକେ। ଆପଣଙ୍କ ସାମ୍ନାରେ ରହିଛି ଦିଲ୍ଲୀ ଓ ମୁମ୍ବାଇର ଦୁଇଟି ଚିତ୍ର। ରଣକ୍ଷେତ୍ର ପାଲଟିଲା ଆପେଲ ଷ୍ଟୋର। ଆଇଫୋନ 17ର ଭିଡ଼ ଭିତରେ ମାଡ଼ଗୋଳ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ ନିୟନ୍ତ୍ରଣ ବାହାରେ ଭିଡ଼ ଲାଗିବା ସହ ଫୋନ୍ ଖଣ୍ଡେ କିଣିବାକୁ ପିଟାପିଟି ମଧ୍ୟ ହୋଇଛନ୍ତି ଗ୍ରାହକ। କିଛି ଗ୍ରାହକ ପ୍ରି ବୁକିଂରେ ମଧ୍ୟ ଫୋନ୍ ପାଇଛନ୍ତି। ଏମିତି କିଛି ଗ୍ରାହକ ବି ଅଛନ୍ତି, ଷ୍ଟକ୍ ସରିବାରୁ ଫୋନ୍ ନ ପାଇବାରୁ ନିରାଶ ମଧ୍ୟ ହୋଇଛନ୍ତି। ଆଇଫୋନ୍ ସିରିଜର ଭଳିକି ଭଳି ମଡେଲର ଦାମ 82,000ରୁ ଆରମ୍ଭ ହୋଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ପାଞ୍ଚଟି କଲର ସହ ରହିଛି ଆଇଫୋନ 17, ଆଇଫୋନ ଏୟାର, ଆଇଫୋନ 17 ପ୍ରୋ, ଆଇଫୋନ 17 ପ୍ରୋ ମ୍ୟାକ୍ସ ମଡେଲ। କର୍ଣ୍ଣାଟକ, ବେଙ୍ଗାଲୁରୁ ଓ ତାମିଲନାଡୁ ସହ ପାଞ୍ଚଟି ସ୍ଥାନରେ ଟାଟା ଓ ଆପେଲ ମିଳିତ ଭାବେ ଉତ୍ପାଦନ ଆରମ୍ଭ କରିଛନ୍ତି। 2022ରୁ ଚୀନ ବଜାର ଉପରେ କମ୍ ନିର୍ଭରଶୀଳ ହୋଇ ଆମେରିକୀୟ କମ୍ପାନୀ ଆପେଲ ଭାରତୀୟ ବଜାରରେ ପ୍ରବେଶ କରିଛି, ଯାହା ୟୁରୋପ ବଜାର ଆବଶ୍ୟକତାକୁ ଶୀଘ୍ର ଓ କମ୍ ମୂଲ୍ୟର ପୂରା କରିବାକୁ ଲକ୍ଷ୍ୟ ରଖିଛି। ଏଥିସହ ଭାରତରୁ ଆପେଲ ଫୋନ୍ର ବଡ଼ ପରିମାଣରେ ରପ୍ତାନୀ ଦେଶର ଅର୍ଥନୀତି ପାଇଁ ଲାଭଦାୟକ ହେଉଛି।